ଆମ ରାଜାବାବୁ ଘରଖାନା ସିଜନ 4।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଯାଇଛି ଆପଣଙ୍କର ଚଟପଟି ତିଖି ତିଖି ରାଖୀ। ଆଉ କୋଉଠିକି ଆସିଯାଇଛି? ଆରେ, ଆପଣମାନଙ୍କ ଫେଭରେଟ୍ ଶୋ ନେଇ ଆସିଯାଇଛି, ଯାହାର ନାଁ ହେଉଛି ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେନ୍ସ ଆମ ରାଜା ବାବୁ ଘର ଖାନା ସିଜନ 4। ଆଜ୍ଞା ହଁ, ଆପଣଙ୍କ ଭଲ ପାଇବା ପାଇଁ ମୁଁ ନେଇ ଆସେ ଗୋଟେ ଗୋଟେ ନୂଆ ରେସିପି, ଆଉ ସେଇ ଭଲ ପାଇବା ସହିତ ଜଣେ ଅତିଥିଙ୍କୁ ଡାକି ଆଣେ ତାକୁ ଚାଖିବା ପାଇଁ, ଆଉ ସିଏ କହିଥାନ୍ତି ତାଙ୍କର ମନର କଥା। ଅନେକ କିଛି ଗପସପ ହେଇଥାଉ, ଅନେକ କିଛି ମଜା କଥା ହେଇଥାଉ, ତାଙ୍କର କିଛି ରହସ୍ୟମୟ କଥା ଆପଣଙ୍କ ଆଗରେ ରିଭିଲ୍ କରିଥାଉ। ଏମିତି ମଜାରେ ମଜାରେ ନୂଆ ରେସିପି ବି ଶିଖା ହେଇଯାଏ। ତେବେ ରେସିପି ଶିଖେଇବା ଲୋକଙ୍କୁ ବି ଡାକିବାକୁ ପଡ଼ିବ ନା? ଆଜ୍ଞା ହଁ, Rahul sir. Let's welcome Rahul sir.
ନମସ୍କାର ଅପା।
ନମସ୍କାର।
ନମସ୍କାର ଦର୍ଶକ ବନ୍ଧୁ।
ରାଜା ବାବୁ ଘର ଖାନାକୁ ଆସି କେମିତି ଲାଗୁଛି?
ହଁ, ମୁଁ ପଚାରିଥାନ୍ତି ଆପଣଙ୍କୁ, ମାନେ ଆମ କିଚେନ୍ ଶୋକୁ ଆସିକି ଆପଣଙ୍କୁ କେମିତି ଲାଗିଲା?
ମତେ ବହୁତ ବଢିଆ ଲାଗୁଛି ସତରେ।
ଟେଷ୍ଟ ଫେଷ୍ଟ ଭଲ? ମତେ ବି ବହୁତ ବଢିଆ ଲାଗୁଛି ରାଜା ବାବୁ ଘର ଖାନା
ତାହେଲେ ସେଇ ବଢିଆ ଲାଗିବା ସହିତ କୁହନ୍ତୁ, ଆଜିର ରେସିପିର ନାଁଟା ବଢିଆ କ'ଣ?
ଆଜି ହେଉଛି ଡେଭିଲ୍ ଚିକେନ।
ହଁ, ମୁଁ ବଢିଆ କହିଲାକୁ ଏମିତି ଗୋଟେ କହିଲେ ଡେଭିଲ୍ ଚିକେନ। ହଁ।
ହଁ।
ଡର ମାଡ଼ିବାନି? ସେ ଗୋଟେ କ'ଣ ମାନେ ସେମିତି ଡରାବନା ଚିକେନ?
ନା, ଡରାବନା ଚିକେନ ନୁହେଁ, କିନ୍ତୁ ସେ ଗୋଟେ ବଢିଆ ଦେଖାଯାଉଛି, ଗୋଟେ ବଢିଆ ଟେଷ୍ଟ ହବ ଦେଖିବେ।
ଓକେ, ନା ଡେଭିଲ୍ କିନ୍ତୁ ବଢିଆ ଦେଖାଯାଉଛି। ମୁଁ ଜାଣିଛି ରାହୁଲ ସାର୍ ଯାହା ବି ବନେଇବେ ତାର ଅଲ୍ଟିମେଟ୍ ଟେଷ୍ଟଟା ତ ବହୁତ ବଢିଆ ହେଇଥାଏ, କାହିଁକି ନା ଟେଷ୍ଟ ଦେବା ପାଇଁ ଆମ ପାଖରେ ଅଛି ନା ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍। ତ ଡେଭିଲ୍ ଚିକେନ ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ କ'ଣ, ଜଲ୍ଦି ଜଲ୍ଦି କହିଦିଅନ୍ତୁ।
ବୋନଲେସ୍ ଚିକେନ, ତାକୁ ସେରେଡେଡ୍ ଲମ୍ବା ଲମ୍ବା ଆମେ କାଟି ଦେଇଛୁ। ଏଇଟା ହେଉଛି ମେନ୍ ଜିନିଷ। ୟାକୁ ଆମେ କ'ଣ କରୁଛେ ନା ଗୋଟେ ମ୍ୟାରିନେଟ୍ କରୁଛେ, ଯୋଉଟାକି ଅଣ୍ଡା, soya sauce, chilli sauce, tomato sauce, ମଇଦା, କର୍ଣ୍ଣଫ୍ଲୋର, ଲୁଣ, ଏଗୁଡ଼ା ଦେଇକି ଗୋଟେ ମ୍ୟାରିନେଟ୍ କରିକି ତାକୁ ଫ୍ରାଏ କରିକି ସାଇଡ୍ କରିଦେବା। ସରିଲା।
ଠିକ।
ଆଉ ତାର ଡେଭିଲ୍ ସସ୍ଟା ତିଆରି କରିବା। ସସ୍ଟା କେମିତି ନା କାଜୁ, ରେଡ୍ ଚିଲି, ଗାଜର, କ୍ୟାପ୍ସିକମ୍ ସବୁ ଛୋଟ ଛୋଟ କଟା ହେଇଛି। ସସ୍ ତ ଚିଲି ସସ୍, ସୋୟା ସସ୍ ଆଉ ଆମର ଯୋଉ ଟମାଟୋ ସସ୍ ସେ ରହିଲା, ପିଆଜ, କ୍ୟାପ୍ସିକମ୍, ସ୍ପ୍ରିଙ୍ଗ ଅନିଅନ୍।
ଆଚ୍ଛା, ଯୋଉଟା କି ପିଆଜ ସଣ୍ଡା।
ସଣ୍ଡା। ଅଦା ରସୁଣ ଚପ୍ ହେଇଥିବ। ଟମାଟୋ ଟିକେ ଜୁଲିଆନ ହେଇଥିବ।
କଟା ଟମାଟୋ, ଆଚ୍ଛା।
ଆଉ ଏ ସବୁକୁ ନିଆ ହେଇକି ଆମେ ତିଆରି କରୁଛେ ଡେଭିଲ୍ ଚିକେନ। ସେଥିରେ ଆମେ ଚିଲି ପେଷ୍ଟ ୟୁଜ୍ କରୁଛେ।
ଚିଲି ପେଷ୍ଟ।
ଡେଭିଲ୍ ମାନେ ପୁରା ଯେମିତି ଆପଣ ଦେଖିଲା ମାତ୍ରେ
ଯୋଉଟା କି ଆଜିକାଲି ବଜାରରେ ମଧ୍ୟ ମିଳିଯାଉଛି ଚିଲି ପେଷ୍ଟ। ଆଉ ଶେଷରେ
କର୍ଣ୍ଣଫ୍ଲୋର ତାକୁ ଟିକେ ମିଶେଇକି ତାକୁ ଛାଡ଼ି ଦଉଛେ। ଆଉ ଶେଷରେ ତିଆରି ହେଇଯାଉଛି
Devil chicken with Freedom Kachi Ghani mustard oil, ଯୋଉଟା କି ଥିକନେସ୍ ରେ ଏକଦମ ରାଇଟ୍ ଥିକନେସ୍, ସ୍ମେଲ ରେ ୱାଓ ସ୍ମେଲ ଆଉ ଟେଷ୍ଟ ଦେଇଥାଏ ଏକଦମ ବେଷ୍ଟ। ତ ଫ୍ରିଡମ୍ କଚ୍ଚି ଘନି ବ୍ୟବହାର କରିକି ଆମେ ରାନ୍ଧିବୁ ହେଲେ ଡେଭିଲ୍ ଚିକେନ୍। ଆପଣମାନେ ଦେଖୁଥାନ୍ତୁ। କିନ୍ତୁ ଆଜିର ଗେଷ୍ଟ ଆଣିବା କଥା, ଇଏ ମାଧବୀ ମ୍ୟାଡ଼ାମ୍ କ'ଣ ପଳେଇଲେ କି ଚିଲିକା ଆଡ଼େ ନା? ଓ ଆରେ ଆରେ ଆରେ, ଏଲି ମ୍ୟାଡ଼ାମ୍, ଆପଣ ଆମର ଏଇଠି ଆଖଡ଼ା, ଗାଁ ଆଖଡ଼ା ହଉନି କି କିଏ ଜିତେ କିଏ ହାରି ସୁଟିଂ ନାହିଁ, ଏଇଟା ରାଜାବାବୁ ଘର ଖାନା।
ରଖିଦି।
ଆପଣଙ୍କର କ'ଣ ହେଲା?
ରଖିଦି। ଆଜିର ଗେଷ୍ଟ।
ଓହୋ, ଏଲି, ଓ ମାଇ ଗଡ୍!
ରାଗିଗଲେ ଅପା। ନମସ୍କାର।
ନମସ୍କାର।
ମୁଁ ପୁରା ଭୁଲି ଯାଇଥିଲି। I sorry, I sorry.
କେତେ ଓଭର ଆକ୍ଟିଂ ତମେ ରାକ୍ଷୀ ଅପା କରୁଛ, ମୁଁ ଦେଖୁଛି କେତେ ଓଭର ଆକ୍ଟିଂ।
ନାଇଁ, ଭଲ
ମାନେ ଟ୍ରଷ୍ଟ ମି, କାଲି ରାତିରେ ମତେ ନିଜେ ମନେ ପକେଇଛନ୍ତି, ତୁ ଆସୁଛୁ ଜାଣିଛୁ, ହଁ ବଢିଆ ଭାବେ ଏଇ ଡ୍ରେସଟା ପିନ୍ଧିକି ଆସିବୁ, ଏମିତି ସଜ ହେଇକି ଆସିବୁ।
ଆଚ୍ଛା, ଭଲ ଲାଗିଲା ନା ନାଇଁ କହ।
ହଁ, ମତେ ଭଲ ଲାଗିଲା, ବହୁତ ଭଲ ଲାଗିଲା।
Welcome to Rajababu ଘର ଖାନା। କେମିତି ଲାଗୁଛି ଆସିକି?
Thank you, thank you, ବହୁତ ବହୁତ ଧନ୍ୟବାଦ। ଆସିକି ମତେ ବହୁତ ଭଲ ଲାଗୁଛି, କାହିଁକି ନା ସୁନ୍ଦର ସୁନ୍ଦର କିଚେନ୍ ଦେଖିବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଆମ ଘରେ ଯୋଉ କିଚେନ୍ ଗୁଡ଼ା, ସେଟା ହେଉଛି ବହୁତ ବର୍ବାଦିଆ କିଚେନ୍, କେହି ପଶିବେନି, ଆମେ ନିଜେ ପଶିକି ରହିଲେ ଭଲ। ବଟ୍ ଏତେ ସୁନ୍ଦର ସୁନ୍ଦର କିଚେନ୍ଟା ଦେଖାଯାଉଛି, ବହୁତ ଗ୍ଲାମରିୟସ୍ ଦେଖାଯାଉଛି, ଆଉ ନିଜେ ସଜବାଜ ହେଇକି କିଚେନ୍କୁ ଆସିଲା ବେଳକୁ ଆହୁରି ବହୁତ ବଢ଼ିଆ ଲାଗୁଛି। ତା ବାଦ ଯେହେତୁ ସେଫ୍ ରାହୁଲଙ୍କ ସହିତ ବି ମୁଁ ଏଇ ଶୋରେ, ଆମର ଏଇ ଚ୍ୟାନେଲରେ ଆଉ ଗୋଟେ ଥର ଆମେ ମାନେ ଶୋ ବି କରିଛୁ, ବହୁତ ବଢ଼ିଆ ଖାଇବା ବନାନ୍ତି, ତ ମୁଁ ଆସିଛି ମାନେ ମୋତେ ଖାଇବା ବି ମିଳିବ।
ଶିଖିବ, ଘରକୁ ଡାକିକି ମତେ ଖୁଆଇବ, ସେଇଥିପାଇଁ ଡାକିଛି।
ଆମେ ଅଣ୍ଡା ଆଗେ ଫଟେଇଲୁ। ସେଥିରେ ଆମେ କର୍ଣ୍ଣଫ୍ଲୋର 2 ସ୍ପୁନ୍ ଆଉ ମଇଦା ଗୋଟେ ସ୍ପୁନ୍, ଲୁଣ।
ଟିକେ ଲୁଣ।
ଅଳ୍ପ ଟିକେ
ଅଦା ଛେଚା ଏବଂ ରସୁଣ ଛେଚା।
ଆଉ ଚପ୍। ଆଉ ଯେତେ ସସ୍ ଅଛି ଆମର, ଚିଲି ସସ୍।
ଓକେ, ଆଚ୍ଛା ଏଲି।
ଆଜ୍ଞା।
ବାହାଘର ସରିଲା, ଏତେ ବର୍ଷେ ହେଇଯିବ, କେମିତି ଚାଲିଛି ଲାଇଫ୍? ପୁଣି ପ୍ଲାନ୍ କ'ଣ ଆଗକୁ?
ଆକ୍ଚୁଆଲି ନା, ସତ ଅନେଷ୍ଟଲି ଆନ୍ସର ଦେବି ରାକ୍ଷୀ ଅପା, ମୋତେ ବାହାଘର ଗୋଟେ ଯେଉଁ କୁହନ୍ତି ନା, ଝିଅମାନେ ବାହା ହେଇଥାନ୍ତି, ମତେ ସେ ଚେଞ୍ଜ ଓଭରଟା କାହିଁ କିଛି ଲାଗିଲାନି। ଯୋଉଦିନ ମୁଁ ବାହା ହେଇଥିଲି, ସେଦିନ ମତେ ଲାଗିଲା କି ଏଇଟା ମୋ ବାହାଘର।
ମାନେ ଏବେ ବି ତମେ ଫିଲ୍ କରୁଛ ବ୍ୟାଚଲର ଅଛ?
ଏକ୍ଜାକ୍ଟଲି, ମୁଁ ଏବେ ବି ଫିଲ୍ କରୁଛି ମୁଁ ବ୍ୟାଚଲର ଅଛି। କାମ ପାଇଁ ଯୋଉ ଡେଡିକେସନ ବହୁତ ଜ୍ୟାଦା।
ତ ହବି ସେତିକି ଫ୍ରିଡମ୍ ଦେଇଥିବ।
ମାନେ ମୁଁ ସିରିୟସଲି ମୁଁ ଭଗବାନଙ୍କୁ ପ୍ରେ କରୁଛି ଏମିତିକା ହଜବେଣ୍ଡ ସବୁ ଝିଅମାନଙ୍କୁ ମିଳନ୍ତୁ, କାହିଁକି ନା ଆମ ଲାଇନରେ, ସ୍ପେଶିଆଲି ଆମେ ଯୋଉ ଲାଇନରେ କାମ କରୁଛୁ, ଆର ସମୟ, ଖାଇବା, ଶୋଇବା କିଛି ନଥାଏ।
ବି ଠିକଣା ନାହିଁ।
ଆଉ ଆମକୁ ବୁଝିଲା ଭଳିଆ ଲୋକ, ଯଦି ଆମେ ପ୍ରଫେସନ ବାହାରେ ବାହା ହଉଛୁ, ତାହେଲେ ଏମିତିଆ ଜଣେ ଲୋକ ଦରକାର, ସେ ବୁଝିପାରିବା ଦରକାର।
ଆଚ୍ଛା, ଏମିତିଆ ଲୋକଟା ନା ଏମିତି ଏଇ ଲୋକଟା?
ମାନେ ମୁଁ ଯାହାକୁ ବାହା ହେଇଛି ସେମିତିଆ ଲୋକ। ତ ସେମିତିଆ ଯୋଉ କୁହନ୍ତି ନା, ସପୋର୍ଟଟା ମତେ ମିଳିଛି। ମତେ ଏବେ ବି ଫିଲ୍ ହଉନି, ମତେ ଲାଗୁଛି ଆଉଥରେ ବୋଧେ ବାହାଘର ହବ ମୋର। ମାନେ ମୁଁ ସେ ବ୍ୟାଚୁଲର ଲାଇଫରେ
ମେନ୍ ହଉଛି ଅଣ୍ଡରଷ୍ଟାଣ୍ଡିଂ, ଯୋଉଟା କି ଆଜିକାଲି ବାହାଘରରେ ବହୁତ କମ ଦେଖିବାକୁ ମିଳୁଛି।
ତ ବାଦ ବି ରାକ୍ଷୀ ଅପା, ଗୋଟେ ଜିନିଷ ଥାଏ କି ମାନେ ତମେ ପୁଅ କି ଝିଅ, ଯଦି ପୁଅ ବି କିଛି ସାଇଡ୍ରେ କମ୍ପ୍ରମାଇଜ କରୁଛି, ଝିଅ ବି ଲାଇକ୍ କରିବା ଦରକାର। ତା ମାନେ ନୁହଁ କି ମୁଁ ସେଲିବ୍ରିଟି ମାନେ ଭାଇ ମୁଁ 24 ଘଣ୍ଟା ନିଜକୁ ସେଲିବ୍ରିଟି ବୋଲି ଫିଲ୍ କରିବି। ଘରେ ଗଲା ମାନେ ବ୍ୟାକ୍ ଟୁ ନିଜ ଲାଇଫକୁ ପଳେଇ ଆସ।
ଆଚ୍ଛା, ଏଲି ଘରେ କାମ କରନ୍ତି?
ବହୁତ ଜ୍ୟାଦା କାମ କରେ।
ମତେ
ସେଥିପାଇଁ ହେ ହେ ମୁଁ କାମ କରେ, ଦେଖ ମୋ ହାତରେ ନଖ ନାହିଁ।
ମାନେ ବାସନ ମାଜୁଛ?
ନାଇଁ, ନେଲ୍ ପଲିସଟା ଚେଞ୍ଜ ହବାର ଥିବ, ସେଥିପାଇଁ କି।
ନାଇଁ ଭାବିଦି, ସେମିତି ନାଇଁ। ମୁଁ ଘରେ ବହୁତ ଭଲ ରୋଷେଇ କରେ, ମୁଁ ବହୁତ ଭଲ ବର୍ତ୍ତନ ସଫା କରେ।
ବାସନ ବାଲି।
ମୁଁ ହଉଛି ଭଲ ଝାଡୁ କରେ। ମୁଁ ଭଲ ଓଳେଇ ପାରେ। ସବୁ ପାଇଁ ଯଦି ଆପଣଙ୍କ ଘରେ ଦରକାର ସେଲିବ୍ରିଟି ବାଇ, ତାହେଲେ ମୁଁ ଫ୍ରି ଅଛି।
କିନ୍ତୁ ବହୁତ ହି କଷ୍ଟଲି, ଆପଣ ଆଫୋର୍ଡ କରିପାରିବେନି, ତେଣୁ ସେ ଯୋଉଠି ଅଛନ୍ତି ସେଇଠି ଥାଆନ୍ତୁ।
ନାଇଁ, ମତେ ବହୁତ ଭଲ ଲାଗେ। ସବୁବେଳେ 24 ଘଣ୍ଟା ମୁଁ ଯଦି ସୁଟିଂ ନଥିବ, ଘରେ ସବୁବେଳେ କ୍ଲିନ୍ କରୁଥିବି, ବେଡସିଟ୍ ସଫା କରୁଥିବି, ଲୁଗା। ଆଉ ମୋ ଲୁଗା ମୁଁ କାହାକୁ ବି ଦିଏନି କ୍ଲିନ୍।
ଆଚ୍ଛା, ମାସକର କେତେ ଦିନ ତମେ ଫ୍ରି ରୁହ?
ସେଇଟା ଆକ୍ଚୁଆଲି ଡିପେଣ୍ଡ କରେ କାମକୁ ନେଇକି। ତଥାପି ଗୋଟେ ୱିକ୍ ତ ମୁଁ ଫ୍ରି ଥାଏ। ଯୋଉ ୱିକ୍ଟା ଫ୍ରି ଥାଏ, ସେଇଟା ହେଉଛି କାମ କ'ଣ, ସେଇଟା ଆକ୍ଚୁଆଲି ମୋ ହଜବେଣ୍ଡଙ୍କ ପାଇଁ ଟାଇମଟା ପଳାଏ। ମୁଁ ତାଙ୍କ ପାଖକୁ ପଳାଏ।
ତ ଗୋଟେ ୱିକ୍ ଏଲି ଘରେ କାମ କରନ୍ତି, ଆଉ ରେଷ୍ଟ
ନାଇଁ, ଆଉ ନାଇଁ, ନା, ଜମା ନୁହଁ, ଜମା ନୁହଁ। ମୁଁ ତାପରେ ସୁଟିଂକୁ ଆସିବା ପୂର୍ବରୁ ସେ ଯୋଉ କାମ ଗୁଡ଼ା କିଏ କରେ? ମୁଁ ଘର ଓଳେଇକି ଆସେ।
ମାନେ ବାଇ ନାହାନ୍ତି?
ନା, ମୁଁ ବାଇ ରଖେନି।
କ'ଣ ପାଇଁ?
ମୁଁ ବାଇର ଏକ୍ସପିରିଏନ୍ସ ଆଉ ବାଇର ଷ୍ଟୋରି ଯଦି ସେୟାର କରିବି, ତାହେଲେ ସମସ୍ତେ ଏଇଟା ଏକମତ, ସମସ୍ତେ କହିବେ କି ଆମେ ଏଇଟା face କରୁଛୁ।
ଆଚ୍ଛା, ଏଇ ଯୋଉ ସିନେମା ଷ୍ଟୋରି ବାଲା ହଜବେଣ୍ଡ ଡାଉଟ ବାଇ ସେଇ?
ନାଇଁ, ବାଇର ଷ୍ଟୋରି ମିନ୍ସ ସବୁ ଯେତେ ବାଇ ଅଛନ୍ତି, ତାଙ୍କୁ ତମେ ଘରେ ଆଣିକି ମାସେ ରଖିଥିବ, ଠିକ ଦେଢ଼ ମାସ ପରେ ତାଙ୍କର ଲଭ୍ ହେଇଯିବ।
ଓ।
ଭାଇ, ତାଙ୍କୁ ସୁଟିଂରେ ନେଇକି ଆସିବ ତାଙ୍କର ଯଦି ମୁଁ ଇନଫ୍ୟାକ୍ଟ ତାକୁ ସୁଟିଂରେ ନେଇକି ଆସୁଛି, ତାର ଆମର ସୁଟିଂ ସେଟ୍ରେ କାହା ସହିତ ତାର ଲଭ୍ ହେଇଯିବ, ବାହାରେ ଗୋଟେ କୋଉଠି ଲଭ୍ ହେଇଯିବ, ନହେଲେ ମୁଁ ଯଦି ଛାଡ଼ିକି କାମରେ ପଳେଇଥିବି, ତାର ଲଭ୍ ହେଇଥିବ।
କାହା ସହିତ?
ତ ଏଇ ସବୁ ଜିନିଷରୁ ମୁଁ ଏବେ ମୁକ୍ତି ମତେ ମିଳିଛି।
ତ ତମକୁ ଲଭ୍ କୁ ଡର ହେଇଗଲାଣି?
ନା, ମୁଁ ଆକ୍ଚୁଆଲି
ବାଇର
ବାଇ ଲଭ୍ କଲେ ଡର ହେଇଯାଉଛି।
ମତେ ଡର ଲାଗୁଛି। ଆଉ ତାପରେ ହାତ ଫାତ ଉଠେଇବା, ଏ ଯୋଉ ସିଷ୍ଟମ।
ନେକ୍ସଟ ପିକ୍ଚର, ବାଇର ପ୍ରେମକୁ ଜୁହାର।
ଏଇଟା ବେଷ୍ଟ ଷ୍ଟୋରି ଆଣ୍ଡ ବାଇ ମୁଁ ହେବି।
ନା, ବାଇ ବାଲା ଲଭ୍ ଷ୍ଟୋରି।
ହଁ, ଏଇଟା ମୁଁ ଆଖିରେ ଦେଖିପାରୁଛି ପୁରା ଜିଅନ୍ତା ଷ୍ଟୋରିଟା।
ବାহ।
ରାକ୍ଷୀ ଅପା, ମୋ ମନରେ ଗୋଟେ କଥାଟା ଆସୁଛି ତ ମୁଁ ପଚାରିବା ପାଇଁ।
ହଁ, ପଚାରିବ, ଗୋଟେ ସେକେଣ୍ଡ। ହଁ, ରୋଷେଇଟା ଷ୍ଟାର୍ଟ ହବ ନା, ମୁଁ ଟିକେ କ୍ୟାପ୍ଟା ପିନ୍ଧିଦିଏ, ଟିକେ ସେଫ୍ ପରିକା ଲାଗେ।
ଆଚ୍ଛା।
ପଚାର।
ତମେ ଏବେ ଏବେ ଆୱାର୍ଡ ପାଇଲ।
ଆୱାର୍ଡ ପାଇଛନ୍ତି? କୋଉ?
ତମେ ଜାଣିନ?
ନା।
ଆରେ, ଷ୍ଟେଟ୍ ଆୱାର୍ଡ।
ଆଜ୍ ହିରୋଇନ?
ଖାଲି ସେଇ ଗୋଟାକ ବାକି ଅଛି, ରହ, ଖୁବ ଶୀଘ୍ର ନେଇଯାଉଛି ମୁଁ।
କିନ୍ତୁ ଆୱାର୍ଡ ପାଇସାରିଲା ପରେ ନା, ମୁଁ ନିଜେ ଦେଖିଛି ତାଙ୍କର ଆୱାର୍ଡ ପାଇଲା ପରଠୁ ଯୋଉ ମୁହଁରେ ଗୋଟେ ଗ୍ଲୋ ଥାଏନି, ସେଟା ଏବେ ଫୁଟୁଛି।
କମିକ ରୋଲରେ ପାଇଛି।
ଡବଲ ହେଇଯାଇଛି।
ହଁ।
ଏ ବାବା।
ସେଇଥିପାଇଁ ମୁଁ ଭାବୁଛି ଗ୍ଲସି ଗ୍ଲସି କଣ ଲାଗୁଛି।
ତମେ ଭାବିଥିବ ବୋଧେ makeup ର ଯାଦୁ।
ମାନେ ମୋ ମୁହଁରୁ ଏବେ ପୋଛିକି ନେଇକି ମେକଅପ୍ ସେଇ ବାକ୍ସରେ, ଡବାରେ ରଖାହବ, ଅନ୍ୟମାନଙ୍କୁ ଲଗାହବ। ଆଚ୍ଛା, ଆମର ଚିକେନଟା ଛଣା ହେଲାଣି, ଶିଖୁଥାଅ, କିଛି ଭୁଲ ଭାଲ କଲେ ପୁଣି ମୁଁ ଖାଇଲା ବେଳକୁ ହଇରାଣ ହେବି। ଚିକେନଟା ବର୍ତ୍ତମାନ ଛଣା ହଉଛି। ଆଚ୍ଛା ଏଲି, ସିନେମା କରୁନ କଣ ପାଇଁ? ମିଳୁନି ନା କରିବାକୁ ଇଚ୍ଛା ନାହିଁ?
ସିନେମାର ଷ୍ଟୋରି ଯୋଉଟାକି ଆଜି ପର୍ଯ୍ୟନ୍ତ ମୁଁ ଯେତିକି ବି ସିନେମା କରିଛି ନା, ମତେ ଲାଗେନି ଯୋଉଥିରେ ମୋର କ୍ୟାରେକ୍ଟର କିଛି ନଥିବ। ମୁଁ ଯେତିକି ବି କରିଛି, ମୋ କ୍ୟାରେକ୍ଟର ବହୁତ ଇମ୍ପୋର୍ଟାନ୍ସ ଥାଏ ଆଉ ମତେ ଆକ୍ଟିଂ କରିବା ପାଇଁ ମୌକା ମିଳେ।
Story କୁ importance ଦଉଛ।
ତ ମିଳିନାହିଁ, ବଟ୍ ହଁ, ଲାଷ୍ଟ ମୁଁ ଯୋଉ ଗୋଟେ ସିନେମା କରିଛି, ଯୋଉଟାକି ଆମେ ନ୍ୟାସନାଲ ଆୱାର୍ଡ ପାଇଁ ଫିଲ୍ମ କରିଛୁ, ମାଟି, ଗୋଟେ ଟେରରିଷ୍ଟ କାହାଣୀ, and that too it's a tribal story. ସେଥିରେ ମୁଁ ଟୋଟାଲି ଗୋଟେ ଆଦିବାସୀ ଝିଅଟେ ହେଇଛି।
ମାନେ ୱିଦାଉଟ୍ ଏନି ମେକଅପ୍?
ୟେସ୍, ନା, ମେକଅପ୍ ନେଇଛି, ମିନ୍ସ କଳା ଆହୁରି ହେଇଛି ଅଧିକ।
ହଁ।
ଆମ ରାଜାବାବୁ ଘରଖାନା ସିଜନ 4।
ଚିକେନଟା ଛଣା ଚାଲିଛି, ବଢିଆ ବାସ୍ନା ହଉଛି। ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ ପୁରା ଭରପୁର ବାସ୍ନାରେ ଘର ଭର୍ତ୍ତି କରିଦେଲାଣି। ହେଲେ ତମକୁ ବାସ୍ନା ହଉଛି ନା ନାଇଁ? ମତେ ବାସ୍ନା ହେଲେ ଭୋକ ବଢିଯାଏ।
ମତେ ବାସ୍ନା ହଉଛି, କିନ୍ତୁ ମୁଁ ସେ ବାସ୍ନା ଭିତରକୁ ନଉନି, ମୁଁ ତାକୁ ବାହାର କରିଦଉଛି। ଆଉ ଆମ ଘରେ ସମସ୍ତଙ୍କ ସାଇଜ ହଉଛି ଏଇ।
ଖାଇବାରେ ମାନେ ସେମାନେ ଏତେ ଫୁଡି ନାଇଁ, ବିଲକୁଲ ନାହିଁ।
ଏତେ compromise କରନ୍ତିନି।
ସେ ଦୁନିଆରେ ସମସ୍ତଙ୍କୁ ଛାଡ଼ିଦେବେ।
ତମେ ଖାଉନ, ତୁମ ହଜବେଣ୍ଡକୁ ବି ଖାଇବା ବନ୍ଦ କରିଦେଇଛ ନା କଣ?
ନାଇଁ, ଆକ୍ଚୁଆଲି ସିଏ ମୋର ବନ୍ଦ କରିଦେଇଛନ୍ତି। ହଁ, ଆକ୍ଚୁଆଲି।
ମାନେ ସିଏ ତମ ପାଇଁ ହେଲ୍ଥ କନସିୟସ୍?
ହଁ, ସେ ମୋ ପାଇଁ ବହୁତ, ମୁଁ ବୁଝିପାରେନି ସେ ଏତେ conscious କାହିଁକି।
ତମେ କେମିତି ଗ୍ଲାମରସ୍ ଲାଗିବ?
ତାଙ୍କ ମାଇଣ୍ଡରେ ସବୁବେଳେ ଗୋଟେ ଜିନିଷ। ଆକ୍ଚୁଆଲି ମୁଁ ଗୋଟେ ଥର, ତମେ ବି ଜାଣିଥିବ ଯେ ଜିମ୍, ୱାର୍କଆଉଟ୍ ଏସବୁ ଛାଡ଼ିଦେଲେ ଆଉ ଥରେ ହବା ଭାରି ଡିଫିକଲ୍ଟ। ଆଣ୍ଡ ବାହାଘର ପରେ ଟିକେ ଟିକେ ଲେଜି ଆମମାନେ ହେଇଯାଉ।
ଆଚ୍ଛା, ଆର ଯୋଉ ପ୍ଲାନିଂଟା ସେଟା କିଏ କରିବେ? ତମେ କରିବ ନା ସେ କରିବେ?
ଆର ମାନେ
ଆର ମାନେ ସେ ଯୋଉ ଆଉ ଜଣେ ଥର୍ଡ ୱାନ୍, ଜୁନିୟର ଏଲି ବା ଜୁନିୟର।
ଆଚ୍ଛା, दो से भले तीन।
ବସ୍, ସେ ସିଷ୍ଟମ ତ ସେମିତି ନାହିଁ ନା। ଯଦି ସେମିତି ସିଏ କରିପାରିଥାନ୍ତା, ତାହେଲେ ମୁଁ ବି କହିଥାନ୍ତି ପ୍ଲିଜ।
ନାହିଁ system। ଆଚ୍ଛା, କିଛି ଲୋକ ତମ ନାଁରେ କମ୍ପ୍ଲେନ କରନ୍ତି ଯେ ଏଲି ବହୁତ ଆରୋଗେଣ୍ଟ, ବହୁତ ଫୁଲେଇ, ବହୁତ ମୁହଁ ଫାଟ। କେତେ ଦୂର ସତ ନା ମିଛ କହୁଛନ୍ତି?
ନାଇଁ, ମୁଁ ଏଥିରେ ଏଗ୍ରି କରିବି, ସବୁ ଜିନିଷରେ ଏଗ୍ରି କରିବିନି। ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ, ସେଇଟା ମୁଁ ଆକ୍ସେପ୍ଟ କରେ। ମୁଁ ବହୁତ ଜ୍ୟାଦା, ମୋ ମୁହଁରେ ଲାଇକ୍ ପୁରା ରକେଟ୍ ଭଳିଆ କଥା ବାହାରିଯାଏ, ଯୋଉଟା ସାମ୍ନା ଲୋକକୁ ବହୁତ ଖରାପ ଲାଗେ। ମୁଁ ସେଟା ପରେ ରିଏଲାଇଜ୍ କରେ, ଆଉ ଯେତେବେଳେ ରିଏଲାଇଜ୍ କରେ ସେତେବେଳେ କିଛି ନଥାଏ, ସବୁ ସରିଯାଇଥାଏ। ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ। ବାକି ରହିଲା, ମୁଁ ସମସ୍ତଙ୍କ ସହିତ ମିଶି ପାରେନି।
ହଁ, ବାଣ ଫୁଟିଲା ପରେ ଆଉ କଣ କିଛି କରିହବ?
ମୁଁ ସମସ୍ତଙ୍କ ସହିତ ମିଶି ପାରେନି। ମତେ ଯେଉଁମାନଙ୍କର ନେଚର ଭଲ ଲାଗିବ, ମୁଁ ସେମାନଙ୍କ ସହିତ ମିଶେ। ଚିପକଲା ଟାଇପ୍ର ଥାନ୍ତି ଯେଉଁମାନେ ମିଛ ମିଛରେ ପ୍ରଶଂସା କରି, "ଆରେ ବାह, ତୁ ତ ବଢ଼ିଆ ଦେଖାଯାଉଛୁ, ଆଉ କେବେ ତ ଆକ୍ଟିଂ ମୁଁ ଡେଲି ଦେଖୁଛି", ଏମିତିଆ ଟାଇପ୍ର ଆମ ଇଣ୍ଡଷ୍ଟ୍ରି କିଛି ଯେଉଁ ଅଛନ୍ତି, ମୁଁ ଟୋଟାଲି ଟ୍ରାଏ କରେନି କି ସେମାନଙ୍କ ମୁହଁକୁ ବି ଅନେଇବା ପାଇଁ।
ଆଚ୍ଛା, ତମେ ସେମିତି କୁହ?
ମୁଁ କେବେ କାହାକୁ ମିଛରେ ତାରିଫ କରେନି।
ତମେ ଡାଇରେକ୍ଟ ଆପ୍ରିସିଏଟ୍?
ହଁ, ମୁଁ କହିଦିଏ।
ଯଦି ଭଲ ଦେଖାଯାଉନ, ନାଇଁ ଭଲ ଦେଖାଯାଉନ।
ମୁଁ ଦେଖିନି।
ମୁଁ ଯଦି କେହି ଜଣେ ମୋ ସାମ୍ନାରେ ମେକଅପ୍ଟା ହଉ, କାହାର ପରଫର୍ମାନ୍ସ ଭଲ ଲାଗେନି, ତ ମୁଁ ସେଟା ଯୋଉ କୁହନ୍ତି, ମୋ ପାଟି ଖସ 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 ହୁଏ। ସେ ଯଦି ପାସିଂ ସର୍ଟରେ ପଳେଇବ, ମୁଁ ତା ପଛେ ପଛେ ଯାଇ କୁହେ, ଆପଣଙ୍କର ସେ କାମଟା କାଲି ଦେଖିଥିଲି, ମତେ ଭଲ ଲାଗିଲା, କିନ୍ତୁ ସେଥିରେ ନା ଆପଣ ଯେମିତି ଆକ୍ଟିଂଟା କଲେ, ସେଟା ମତେ ଭଲ ଲାଗିଲା।
ୟା ପାଇଁ କେବେ ହଇରାଣ ହେଇନ କାମ ପାଇବାରେ?
ବହୁତ ହଇରାଣ ହେଇଛି ରାକ୍ଷୀ ଅପା। ସେଇଥିପାଇଁ ଆଜିକା ଡେଟ୍ରେ ଟୋଟାଲି ଛଅ ସାତଟି ସିନେମା କରିଛି। ନହେଲେ ତ ମୁଁ ଯେବେଠୁ ଆସିଲିଣି, ମୋର ଏପର୍ଯ୍ୟନ୍ତ ବୋଧେ କ୍ୟାରିୟର 16-17 ଇୟର୍ସ ହେଲାଣି। ମୁଁ ତ ଆହୁରି ଅଧିକ କାମ କରିବା କଥା। ମୋର
ଆଚ୍ଛା, ଆଉ ଗୋଟେ କଥା, ଏ ଯୋଉ ସ୍କୁଲରୁ ନେଇକି କଲେଜ ପର୍ଯ୍ୟନ୍ତ, ତା ଭିତରେ ଏମିତି ବକବକ ବାଲା ଥିଲା?
ନା, ବିଲକୁଲ ବି ନଥିଲି ଏମିତି।
ଆଉ କେବେଠୁ?
ବହୁତ ଚୁପଚାପ ଥିଲି। ମୋ ମମି ମତେ ବହୁତ ମାରନ୍ତି।
କିନ୍ତୁ ଦୁଷ୍ଟ ଥିଲ?
ଦୁଷ୍ଟ ଥିଲି, ବହୁତ ସାଇଲେଣ୍ଟ ବାଲା ଥିଲି, ମାନେ କେହି ଜାଣିପାରନ୍ତିନି ମୁଁ ବଦମାସି କରେ।
ମୁଁ ମାନେ ନିରୀହ ଚାହାଣୀ, ଦୁଷ୍ଟ କାମ। ଅବଜର୍ଭ କରି କରି ଗୋଟେ ଗୋଟେ ବାଣ
ଶାନ୍ତ ଥିଲି।
ତ କେବେ ଫିଟିଲ ମାନେ?
ଫୁଟାଅ।
ଫିଟିଲି ଆକ୍ଚୁଆଲି ଏଇ ଲାଇନରେ ଆସିକି ମୁଁ ଏମିତି ଫିଟି ଯାଇଛି, ମୁଁ ନିଜେ ବି ଜାଣିନି।
ଏଲିକୁ ଦେଖିଲେ ଖାଲି ଗୋଟେ ଗୋଟେ ନାଁ ବାହାରିଲାଣି ସିନେମାର, ନିରୀହ ଚାହାଣୀ, ଦୁଷ୍ଟ କାହାଣୀ।
ଦୁଷ୍ଟ।
ତମେ ଆ ଭିତରେ ମାନେ ଲେଖିକା କେବେଠୁ ହେଇଗଲ?
ତମକୁ ଦେଖିଲା ପରେ ଖାଲି ବାହାରୁଛି ମୋର କବିତା।
ଆରେ, ଆରି ଭିତରେ ମୁଁ ଶୁଣିଛି ରାକ୍ଷୀ ଅପା ବି କହିଛନ୍ତି ପ୍ରଡ୍ୟୁସର ହେବେ, ଆଉ ମୁଁ ତାଙ୍କୁ କାଲି ବି କହିଛି, ମୁଁ ରାକ୍ଷୀ ଅପା, ମୁଁ ଫ୍ରି ଅଛି, ତମେ ମତେ କେବେ ବି ଫୋନ କରି ଡାକିପାର। ମୁଁ ପୁରା ତମେ ନା, ହଁ, ମୁଁ ଫିମେଲ ଓରିଏଣ୍ଟେଡ।
ହଁ, ଫିମେଲ ୱିମେନ୍ ଓରିଏଣ୍ଟେଡ ଷ୍ଟୋରି।
ମୁଁ ତ ସେଥିପାଇଁ
ଆଉ ମୁଁ ଯାହା ବି ନାଁ ଦଉଛି ସବୁ ୱିମେନ୍ ଓରିଏଣ୍ଟେଡ ଷ୍ଟୋରି।
ତ ମୁଁ ଯାହା ପାଉଛି ମୁଁ ଖୁସି। ମୁଁ କାଲି ଭାବେନି।
ଆଚ୍ଛା ଏଲି, ନେକ୍ସଟ ଜନ୍ମରେ ଯଦି ତମକୁ ଚାନ୍ସ ଦିଆଯାଏ ଗୋଟେ ଅପସନ ବାଛିବା ପାଇଁ ଯେ ତମେ କଣ ହବ, ଅଭିନେତ୍ରୀ ହବ ନା ଆଉ କଣ ହବ, ତ କଣ?
ମୁଁ କିଛି ଜାଣିନି। ଯଦି ମତେ ଆଉଥରେ ଜନ୍ମ, ଆଉ ଗୋଟେ ମଣିଷ ଜନ୍ମ ମିଳେ, ମୁଁ ଭଗବାନଙ୍କୁ ପ୍ରେ କରିବି ମତେ ମୋ ମମିର ଝିଅ କରି ଜନ୍ମ ଦିଅନ୍ତୁ। ମତେ ଏମିତିଆ ମାଟେ ଦରକାର, ଆଉ ମୁଁ ତାଙ୍କର ଏମିତିଆ ଗୋଟେ ଝିଅଟେ ହେଇକି ଦରକାର। ମାନେ ଯୋଉ ହଁ।
ବାବା?
ବାବା ଦେଲେ ଚଳିବ, ନଦେଲେ ଚଳିବ, ଓକେ, ବଟ୍ ମୋ ମମିଟା ମତେ ଦରକାର।
ମା ଆଚ୍ଛା, ସେମ୍ ମମି ମତେ ନେକ୍ସଟ ଜନ୍ମରେ ଦରକାର।
ନେକ୍ସଟ ଜନ୍ମରେ ଦରକାର।
So sweet. ଆଚ୍ଛା, ରୋଷେଇ ମା କଣ ଦେଖାଯାଉଛି ରାହୁଲ ସାର୍? ମତେ ବହୁତ
ସରିଲାଣି, ମାନେ ସିଝିଗଲାଣି।
ଜୋରେ ବାସ୍ନା ବି ହେଲାଣି।
ହଁ, ଏବେ ବାସିଲା।
ତ ଟେଷ୍ଟ କରିବା ତା ଟାଇମ୍ ହେଲାଣି।
ହଁ, ଟିକେ ଖାଲି ଲାଷ୍ଟ।
କଣ କଣ ପକେଇଲେ ଆଉ ଥରେ କହିଦିଅନ୍ତୁ। ବର୍ତ୍ତମାନ ଏଇଟା ଭାଜି ହେଇଗଲା ପରେ ଚିକେନକୁ ପକେଇଲେ।
ନାଇଁ, ସସ୍ ଗୁଡ଼ା ପକେଇଦେଲୁ।
ସସ୍ ଗୁଡ଼ା ପକେଇଦେଲେ।
Chilli sauce, soya sauce, tomato sauce, ତା ସହିତ ଚିଲି ପେଷ୍ଟ କରିଥିଲୁ।
Tomato sauce, ଚିଲି ପେଷ୍ଟ।
ପକେଇଲା ପରେ ତାକୁ ଟିକେ ଭାଜିଦେବା। ଭାଜିଦେଲା ପରେ ହଁ, ତାପରେ ଚିକେନ ପକେଇଦେବା ଯୋଉଟା ଫ୍ରାଏ କରି ରଖିଛୁ।
ସେଥିରେ କାଜୁ ବି ପକେଇଦେଲେ। ଚିକେନ ପକେଇଦେଲେ। ତାପରେ ସେ ଯୋଉ ପିଆଜ ସଣ୍ଡା ଆଉ କ୍ୟାପସିକମ୍ ପକେଇଦେଲେ, ପାଣି ଟିକେ ପକେଇଦେଲେ, ସେଟା ଟିକେ ସିଝିବ।
ପାଣି ଦେବା। କ୍ୟାପସିକମ୍। ସିଝିଗଲା, ସେଥିରେ ଆମେ ଟିକେ ଷ୍ଟାର୍ଚ ଯୋଉ କର୍ଣ୍ଣଫ୍ଲୋର ଅଛି, ତାକୁ ହାଲକା ପକେଇଦେବା।
କର୍ଣ୍ଣଫ୍ଲୋର ଟିକେ ପେଷ୍ଟ କରିକି ଟିକେ ଦେଇଦେବେ। ଏଇଟା ତ ହେଇଗଲାଣି। ତେବେ ଏଲି, ଏଇଟାକୁ ଟେଷ୍ଟ କରିବା ପାଇଁ ମୁଁ ସେଠିକି ନେଇକି ଆସୁଛି, ତା ସାଙ୍ଗରେ ଆଉ କିଛି ଟେଷ୍ଟ ବି ନେବି।
ଆମ ରାଜାବାବୁ ଘରଖାନା ସିଜନ 4।
ଆଉ ମୋ ସହିତ ଆଜି ଏଇଠି ଅଛନ୍ତି ଆପଣମାନଙ୍କର ପ୍ରିୟର ଏଲି ପାଢ଼ୀ ଏବଂ
ମାଧବୀ।
ଚଲୋ, ଏଲି ବଢିଆ ଗୀତ ଗାଅ।
ମାଧବୀ।
ଏଇଠି ଏବେ ବି ଗାଉଥିଲା।
Two lines please.
Please.
ମୁଁ ଯୋଉ ଗୀତ ଗାଏ ସେଟା ସବୁ ସିଙ୍ଗର ମାନେ ନ ଶୁଣିବାଟା ହିଁ ଭଲ। ମ୍ୟୁଟ୍ ମୋଡରେ ଖାଲି ଶୁଣିବେ।
ନା ନା।
ଏମିତି ଶୁଣିଲେ ଭଲ।
ଏଇ ଯୋଉ ଗୀତଟା, ଯେମିତିଆ ଗୀତ ଗାଇକି ତମ ହଜବେଣ୍ଡକୁ ଶୁଣାଅ, ସେମିତିଆ ଗୀତଟା ଗାଅ।
ମୋ ହଜବେଣ୍ଡକୁ ମୁଁ ଗୀତ ଗାଇକି ଶୁଣେ। ମୁଁ ଯେବେ ଟ୍ରାଏ କରେ କି ମୁଁ ଗୋଟେ ଗୀତ ଗାଉଛି ଶୁଣ, ସେ ନା ମାନେ ମୁଁ ଗାଡ଼ିରେ ବସିଲେ ମୁଁ କୁହେ କି ମୁଁ ଗୋଟେ ଗୀତ ଗାଉଛି, ଏଇଟା ତମ ପାଇଁ, ଶୁଣ। ହଠାତ୍ ଦେଖିଲା ବେଳକୁ ଆକ୍ଚୁଆଲି ମୁଁ ଗାଉଥିବି, ସିଏ ମାନେ ଗାଡ଼ିର ଭଲ୍ୟୁମ୍ ବଢ଼େଇକି ଆଉ ଗୋଟେ ଦେଖ, ପ୍ଲିଜ୍ ଗାଅନି, ଯେମିତି ଗାଅନି। ମୁଁ ବୁଝିପାରେନି ଯେ ମୁଁ କାହିଁ ଏତେ କ'ଣ ବେସୁରା ଗୀତ ଗାଏ, କାହିଁ ସେ ଶୁଣନ୍ତିନି।
ପ୍ଲିଜ, ଏବେ ଦି ଲାଇନ୍।
ଏବେ ଦି ଲାଇନ୍ ଗାଏ।
ଆମେ ଜଜ୍ କରିବୁ କାହିଁ ସେ ଭଲ୍ୟୁମ୍ ବଢାନ୍ତି।
ହଁ।
ଏ ହେ ପ୍ରଭୁ, ତାହେଲେ ତ ମୁଁ ଜମା ଗାଇବିନି।
ପ୍ଲିଜ, ପ୍ଲିଜ, ପ୍ଲିଜ ନା, प्यार से गाओ, ନିହାତି ଦିଲ ତକ ପହଞ୍ଚିବ।
ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ସବୁ ପାପର ପ୍ରାୟଶ୍ଚିତ ଥାଏ, ସବୁ ଭୁଲର କ୍ଷମା, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରେମ ଏମିତିକା ପବିତ୍ର ପାପଟେ, ପ୍ରାୟଶ୍ଚିତ ନାହିଁ ଜମା, କାହିଁକି ଜାଣେ ନା, କାହିଁକି ଜାଣେ ନା।
ତ ଲାଗୁଛି ତାଙ୍କ ହବି ଏମିତି ଭଲ୍ୟୁମ୍ ବଢେଇ ଦଉଥିବେ, ମତେ ଲାଗୁନି।
ମତେ ଲାଗୁଛି ହଜବେଣ୍ଡ ମାନେ ମତେ ଟିକେ ଅଲଗା କିଛି ଲାଗୁଛି, ପରେ କଥା ହେବା ଏଇଠି।
ଏ ମିଛ କହୁଛନ୍ତି। ହଁ।
ପୁଣି ଏଲି ରାଗିଯିବେ।
ତାମାନେ ମୁଁ ଏତେ ବେସୁରା ଗାଇଲି?
ନା, ବହୁତ ବଢିଆ।
ବହୁତ ବଢିଆ ଗାଇଲ। ତମ ହଜବେଣ୍ଡକୁ ଟ୍ୟୁସନ କରିବୁ ଆମେ ଯାଇ।
ଏକ୍ଜାକ୍ଟଲି।
ଏକ୍ଜାକ୍ଟଲି।
ତମେ କେବେ ବି ମୋ ସାଙ୍ଗରେ ଆସ ଏଇଠି, ମୁଁ ତମକୁ ଟିଭିରେ କହୁଛି, ପାଖରେ ନୁହଁ, ଟିଭିରେ କହୁଛି, କେବେ ବି ଆସ, ଦେଖିବ ମୋ ଗୀତର କେତେ ଡିମାଣ୍ଡ।
ଛାଡ଼ିବାର ନାହିଁ। ଆଉ ସେ ଗଙ୍ଗଶିଉଳି ଫିଲ୍ମର ଗୋଟେ ୱାନ୍ ଅଫ୍ the best ଗୀତ ଏଇ, ଯୋଉଥିପାଇଁ କି ସେ ଷ୍ଟେଟ୍ ଆୱାର୍ଡ ମଧ୍ୟ ପାଇଥିଲେ।
ବୁଝିପାରୁନ ମୋ ଟ୍ୟାଲେଣ୍ଟକୁ ତମେ। ହଁ।
ଏଇ ଫିଲ୍ମରେ ମୁଁ ଭଏସ୍ ଦେଇଥିଲି ହିରୋଇନର।
ୟେସ୍।
ଆଚ୍ଛା ଏଲି, ଏଇଠି ଆମେ କିଛି କଣ୍ଟେଷ୍ଟ କରୁ।
ଆଚ୍ଛା।
ଶୁଙ୍ଘା କଣ୍ଟେଷ୍ଟ।
ଶୁଙ୍ଘା ମାନେ କାହାକୁ ଶୁଙ୍ଘିବି?
ତୁମେ ପରିବା ଦେଖିକି କିଣୁଥିବ, ବାର୍ଗେନିଂ କରି କିଣୁଥିବ, ପଚା ଭଲ।
ହଁ। ବଟ୍ ଏମିତି ପରିବାର ତ କିଛି ବାସ୍ନା ନଥାଏ।
କାହିଁକି ପରିବାର ବାସ୍ନା ନଥାଏ?
ବାଇଗଣର କ'ଣ ବାସ୍ନା ଥାଏ?
ବାଇଗଣର ବାସ୍ନା ନଥାଏ? ହେ, ଟମାଟର ବାସ୍ନା ନଥାଏ?
ହଁ, ଟମାଟୋ ବାସ୍ନା।
ଧନିଆ ପତ୍ର ବାସ୍ନା ନଥାଏ?
ହଁ,
ଲେମ୍ବୁର, ଆଳୁର ବି ବାସ୍ନା ଥାଏ।
ଆଳୁର ବି ବାସ୍ନା ଥାଏ।
ଆଉ ମୁଁ ସବୁ ଶୁଙ୍ଘି ଶୁଙ୍ଘି ଅଭ୍ୟାସ ହେଇଯାଇଛି ବୋଲି ମୁଁ ସେଥିପାଇଁ ଶୁଙ୍ଘା କଣ୍ଟେଷ୍ଟ ରଖିଛି।
ଓହୋ।
ଶୁଙ୍ଘା ସହିତ ଟଚ୍ ବି କରିପାରିବେ।
ହଁ, ଆମେ ଦେଇପାରିବୁ।
ହଁ।
ଯଦି ନ ପାରିଲ, ଶୁଙ୍ଘାରେ ହେଲା ନାହିଁ, ତ ଗୋଟେ ଆଙ୍ଗୁଠିରେ ଟଚ୍ କରିବ।
ଆରେ, ଏଇଟା ଯଦି ମୁଁ ଜାଣିଥାନ୍ତି ମୁଁ ଜମା ଆସିନଥାନ୍ତି ରେ।
ନାଇଁ, ଗୋଟେ ଆଙ୍ଗୁଠିରେ ଟଚ୍ କରିପାରିବ।
ମତେ ତମେ ଏ କଥା ତ କହିନ।
ନା, ଆଚ୍ଛା, ନହେଲେ ତମେ କଣ ମାର୍କେଟ ଯାଇକି ଶୁଙ୍ଘିକି ଆସିଥାନ୍ତ?
ହଁ, ମୁଁ ପ୍ରାକ୍ଟିସ କରିକି ଆସିଥାନ୍ତି ଆଉ 2 ଦିନ ପରେ।
ଚାଲ, ଏଇଥରକରେ ନେଇଯାଉଛୁ ଟେଷ୍ଟ, ନେକ୍ସଟ ଟାଇମ୍ ସବୁ ଶୁଙ୍ଘିକି ଆସିଥିବ।
ଆଚ୍ଛା।
ଚାଲ ବବି, ଏତିକି ହେଲ୍ପ କର ପ୍ଲିଜ।
ଏ ଭାଇ, ଅଡିଏନ୍ସ ମାନେ ପ୍ଲିଜ ମତେ କ୍ଷମା କରିଦେବେ, ମତେ ଗାଳି ଦେବେନି
ସିଓର।
ମୁଁ ଶୁଙ୍ଘିବାରେ
କି ଏଇ ଭିଡିଓରେ କିଛି ଖରାପ କମେଣ୍ଟ ଲେଖିବେନି।
ବବି, ଗୋଟେ ଗୋଟେ। ହଁ, ଦିଶୁନି, ଦିଶୁନି। ଏଇଟା ଶୁଙ୍ଘ। ଏଇଟା ଯୋଉମାନେ ଡାଇଟ୍ରେ ଥାଆନ୍ତି ସେମାନଙ୍କୁ ବହୁତ ଆବଶ୍ୟକ ପଡ଼ିଥାଏ।
ଟମାଟୋ।
ୟେସ୍, ଭେରି ଗୁଡ୍।
ଘରେ ରୋଷେଇ କରନ୍ତି ନା?
10ରୁ 10। ଏଇଟା କ'ଣ? ଏଇଟା କାକୁଡ଼ି ଭଳି ପରିବାଟେ, ପାଲିସ ପାଲିସ।
ଏଇଟା କ୍ୟାପସିକମ୍ ଭଳିଆ ଲାଗୁଛି।
ଆଚ୍ଛା, ଭଳିଆ ଲାଗୁଛି।
ପାଖାପାଖି।
ନା ନା, ଏଇଟା ହଉଛି ଯୋଉ କ'ଣ କୁହନ୍ତି, ରୁହ, ସେ ଯୋଉ ଆସେନି ସବୁ ଯାତ୍ରାରେ ଏଗୁଡ଼ାକ ବିକ୍ରି ହୁଏ, କ'ଣ ସେଟା?
କ୍ୟାପସିକମ୍ ନା ନାଇଁ? ଆଉ ଆଚ୍ଛା, ଯାତ୍ରାରେ ବିକ୍ରି ହୁଏ।
ପାଖାପାଖି, ପାଖାପାଖି।
ନା ନା, ସେ ଯୋଉ ମିର୍ଚି ଗୁଡ଼ା ଏଡ଼େ ବଡ଼ଟେ ଆସେନି, କାଶ୍ମୀର ବାଲା ଯୋଉ ବଡ଼ ବଡ଼ ଲଙ୍କା ଯୋଉଟା।
ମିର୍ଚି, ଆଚ୍ଛା, କାଶ୍ମୀର ବାଲା ମିର୍ଚି। ଆଚ୍ଛା, ବଡ଼ ଲଙ୍କା, ଓକେ। ହଉ, ଏଇଟା କିନ୍ତୁ ବଢିଆ ହେଇଛି।
ହଁ କି ନା?
ଏଇଟା ବାସ୍ ଜଷ୍ଟ ଲାଇକ୍ ହାତ ଶୁଙ୍ଘ।
ଆରେ ଏଇଟା ମୋର ଜିନିଷଟା, ଏଇଟା ହଉଛି ଗାଜର।
କଣ ଏଇଟା?
ଅପା,
ଏଇଟା ଗାଜର। ହଁ, ଏ ରାହୁଲ ସାର୍ ଗୋଟେ ବଢିଆ ପରିବା ଧରିଛନ୍ତି, ନେଇ ଆସ, ସେଇଗୁଟାକୁ ଶୁଙ୍ଘେଇ ଦିଅ। ଏଇଟା ସୁନ୍ଦର ପରିବା, ସ୍ୱାସ୍ଥ୍ୟ ପାଇଁ ବହୁତ ହିତକର, ବହୁତ ହି ବଢିଆ। ଏଇଟା ଟଚ୍ କରିବେନି, କେବଳ ଶୁଙ୍ଘିକି କହିବେ। ବଢିଆ ହେଇଛି ସାଇଜଟା ବି। ହଁ, ଶୁଙ୍ଘ।
ଏଇଟା ତ ଅଲଗା ଗନ୍ଧ ହଉଛି,
କଣ ଗନ୍ଧଉଛି? ଗୋବର।
ଟଚ୍ କରିପାରିବିନି।
ନା, ଟଚ୍ କରିହବନି।
ଏଇଟା କିନ୍ତୁ ଏମିତି ଅଜୀବ କ'ଣ ସ୍ମେଲ ହଉଛି।
ହଉ, ରଖିଦିଅ, ଏଇଟା ହଜମ ପରିବା। ଆଖି ଖୋଲିଲେ ଦେଖିବ ରାହୁଲ ସାର୍ ଦେଇଛନ୍ତି।
ଖୋଲିଦେବି?
ହଁ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ନାଇଁ, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି, ଆଉ ଗୋଟେ ଅଛି।
ହଁ, କୁହ।
ଏଇଟାକୁ।
ହଉ।
ଏଇଟା କଲରାଟା।
ଏଇଟା।
କଲରା ଖାଅନି?
ନା।
ହଁ,
ବବି, ସେଇ ପରିବାଟା ଟିକେ ଆଣିଦିଅ ପ୍ଲିଜ।
କୋଉଟା? ଯୋଉଟା
ଏଇଟା
ହଁ, ଦଉଛନ୍ତି,
ଆଣିଥିଲି,
ଲେମ୍ବୁ।
ଦଉଛନ୍ତି, ଯୋଉଟା ଦଉଛନ୍ତି।
ଯୋଉଟା ଆଣିଥିଲି।
ଅପା, ଏଇଟା।
ଆଚ୍ଛା, ଏଇ ପରିବାଟା ତ।
ଏଇଟା ମୁଁ ଜାଣିପାରିଲି ଏବେ।
କଣ?
ଏଇଟା ହଉଛି ଫ୍ରିଡମ୍ ସୋରିଷ ତେଲ, ଯୋଉଟା ମୁଁ ବି ୟୁଜ୍ କରେ। ତ ଏଇ ବାସ୍ନାଟା ମୁଁ ଜାଣିଗଲି।
ଏଇଟା ପରିବା ନୁହଁ?
ନା, ଏଇଟା ହଉଛି ସୋରିଷ ତେଲ।
ଦେଖିଲ ଆଖି ଖୋଲିକି, ଏଇଟା କୋଉ ପରିବା ଦେଖେଇ ଦିଅ ଟିକେ। ବବିତା, ଆଖି ଖୋଲି ଦେଖେଇ ଦିଅ।
ହଁ, ମୁଁ ଠିକ କହିଛି।
ଆରେ thank you.
ଏଇଟା ହଉଛି।
ବଟ୍ ପରିବାଟା ରାହୁଲ ସାର୍ ଯୋଉ ପରିବାଟା ଗନ୍ଧଉଥିଲା।
ହଁ, ମତେ ସେଇଟା ଯୋଉଟା ଗନ୍ଧଉଥିଲା ସେଇଟା କାଇଁ? ସିରିୟସଲି, ମୁଁ ଏଇଟାକୁ ମାନେ ଜଷ୍ଟ ଭାବୁଥିଲି, ତାପରେ ଭାବିଲି ନା, ଯଦି ଏଇଟା ନ ହେଇଥିବ।
ବବି, ଟିକେ ଖାଇବାଟା ନେଇ ଆସ।
ହୁଁ।
Thank you.
ୱାଓ!
ତ ଡେଭିଲ୍ ଚିକେନ୍ ଆମେ ଟେଷ୍ଟ ତ କରିବା, କିନ୍ତୁ ତା ପୂର୍ବରୁ ମୁଁ କହି ରଖେ ଏହାକୁ ତିଆରି କରିବା ପାଇଁ ଆବଶ୍ୟକୀୟ ଉପକରଣ: boneless chicken, tomato sauce, soya sauce, chilli sauce, କାଜୁ, ଶୁଖିଲା ଲଙ୍କା, ଚିନି, କଟା କ୍ୟାପ୍ସିକମ୍, କଟା ପିଆଜ, କଞ୍ଚା ଅଣ୍ଡା, କଟା ପିଆଜ ସଣ୍ଡା, କଞ୍ଚା ଲଙ୍କା, କଟା ରସୁଣ, କଟା ଅଦା, କଟା ଗାଜର, କଟା ଟମାଟୋ, ମଇଦା, କର୍ଣ୍ଣଫ୍ଲୋର, ଲୁଣ ସ୍ୱାଦ ଅନୁସାରେ ଏବଂ ତା ସହିତ ଫ୍ରିଡମ୍ କଚ୍ଚି ଘନି ସୋରିଷ ତେଲ। ପ୍ରସ୍ତୁତି ପ୍ରଣାଳୀ: ଗୋଟେ ପାତ୍ରରେ କଞ୍ଚା ଅଣ୍ଡା, 2 ଚାମଚ କର୍ଣ୍ଣଫ୍ଲୋର, 1 ଚାମଚ ମଇଦା, ସାମାନ୍ୟ ଲୁଣ, ଅଦା ଛେଚା, ରସୁଣ ଛେଚା, chilli sauce, tomato sauce, soya sauce ପକାଇ ଭଲ ଭାବରେ ମିଶାନ୍ତୁ। ସେଥିରେ ବୋନଲେସ୍ ଚିକେନ୍ ପକାଇ ମ୍ୟାରିନେଟ୍ କରନ୍ତୁ। ପ୍ୟାନ୍ରେ ଫ୍ରିଡମ୍ କଚ୍ଚି ଘନି ସୋରିଷ ତେଲ ଗରମ କରି ମ୍ୟାରିନେଟ୍ ହେଇଥିବା ବୋନଲେସ୍ ଚିକେନ୍କୁ ପକାଇ ଭଲ ଭାବରେ ଫ୍ରାଏ କରନ୍ତୁ। ଏବେ ପ୍ୟାନ୍ରେ ଆଉ ଥରେ ଫ୍ରିଡମ୍ କଚ୍ଚି ଘନି ସୋରିଷ ତେଲ ପକାଇ କଟା ଅଦା, କଟା ରସୁଣ, ଶୁଖିଲା ଲଙ୍କା, କଟା ଗାଜର ପକାଇ ଭାଜନ୍ତୁ। କଟା କଞ୍ଚା ଲଙ୍କା, ସାମାନ୍ୟ ଲୁଣ, ଗୋଟା କାଜୁ, କଟା କ୍ୟାପ୍ସିକମ୍, କଟା ଟମାଟୋ ପକାଇ ଗୋଳାନ୍ତୁ। Tomato sauce, devil sauce, fry ହୋଇଥିବା ବୋନଲେସ୍ ଚିକେନ୍, ଅଳ୍ପ ପାଣି ମିଶାଇ ଫୁଟାନ୍ତୁ। କଟା ପିଆଜ ସଣ୍ଡା ପକାଇ ଭଲ ଭାବରେ ମିଶାନ୍ତୁ। ପ୍ଲେଟ୍କୁ କାଢ଼ି ଧନିଆ ପତ୍ର ଏବଂ ମୂଳାରେ ସଜେଇ ଗରମା ଗରମ ସର୍ଭ କରନ୍ତୁ ଡେଭିଲ୍ ଚିକେନ୍। ଏଲିଙ୍କର ପୁରା ନାଁ ଏଲି ପାଢ଼ୀ ନା ଆଉ କିଛି ନାଁ ଥିଲା, ବର୍ତ୍ତମାନ ଏଲି ପାଢ଼ୀ ହେଇଗଲା?
ନା, ଏଲି ହେଉଛି ମୋର ନିକ୍ ନେମ୍। ବଟ୍ ମୋର ଗୁଡ୍ ନେମ୍ ଯୋଉଟା ଆକାଉଣ୍ଟ ଏ ସବୁର ଯୋଉ ନାଁଟା ଥାଏ, ସେଟା ହେଉଛି ରଶ୍ମିତା ପାଢ଼ୀ। ତ ଯେବେ ମୁଁ ଇଣ୍ଡଷ୍ଟ୍ରିକୁ ଆସିଥିଲି, ମୁଁ କାହାକୁ କହିନଥିଲି କି ଏଲି ସେଇଠି ନାଁ ଲେଖ। ଯେବେ ମୁଁ ଫାର୍ଷ୍ଟ ଗୀତ କରିଥିଲି ଲୁବୁନ ଟୁବୁନଙ୍କର, ସିଏ ସେଇଠି ଏଲି ଲେଖିଦେଇଥିଲେ, ଅଭିନୟରେ ଏଲି।
ଚଲୋ।
ଆଣ୍ଡ ଏଲିଟା ସେଟା ସିଏ ହିଁ ରଖିଛନ୍ତି।
ଏଲି ସମସ୍ତଙ୍କର ପ୍ରିୟର ଏଲି ପାଢ଼ୀ।
ଆଜି
ତ ବହୁତ ବଢିଆ ଲାଗିଲା କଥାବାର୍ତ୍ତା। ବର୍ତ୍ତମାନ ଟେଷ୍ଟ କର, ଥଣ୍ଡା ହେଇଯିବ।
ୱାଓ, 2 ମାସ ପରେ ମୋ ପାଟି ପବିତ୍ର ହେଇଗଲା ପୁରା। ମୋତେ ବହୁତ ବଢ଼ିଆ ଲାଗିଲା ସିରିୟସଲି। ମୁଁ ଆସୁ ଆସୁ ବି କହିଥିଲି କି ସେବ୍ରାଉଲ ବହୁତ ଭଲ ବନାନ୍ତି। କିଛି ବି ଗୋଟେ କ'ଣ କରିଦିଅନ୍ତୁ, ବହୁତ ଭଲ ବନାନ୍ତି ଆଉ ବହୁତ ଟେଷ୍ଟ, ବହୁତ ବଢ଼ିଆ ଲାଗୁଛି।
ବହୁତ ହି ବଢିଆ। ବହୁତ ହେଲ୍ଦି ଡିଶ୍ଟେ ହେଇଛି, ପରିବା ବି ଅଛି, ଚିକେନ୍ ବି ଅଛି, ବହୁତ ହି ଟେଷ୍ଟି ହେଇଛି। ଆଉ ଆପଣମାନେ ତ ଦେଖିଲେ ପ୍ରଣାଳୀ କେମିତି ତିଆରି ହେଇଛି। ଘରେ ବନାନ୍ତୁ, ଜଲ୍ଦି ଜଲ୍ଦି ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଏଇ ସିଜନରେ ଏଇ ଭେଜିଟେବଲ୍ସ ଗୁଡ଼ା ବି ବହୁତ ଭଲ ମିଳେ। ତ ଖାଆନ୍ତୁ, ଖୁଆନ୍ତୁ, ସୁସ୍ଥ ରୁହନ୍ତୁ, କିନ୍ତୁ ଦେଖୁଥାନ୍ତୁ ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେନ୍ସ ଆମ ରାଜାବାବୁ ଘର ଖାନା ସିଜନ୍ 4। ରହୁଛି, ନମସ୍କାର।
ଆମ ରାଜାବାବୁ ଘରଖାନା ସିଜନ 4।